ହ୍ୟାଲୋ ଏଭ୍ରିୱାନ୍, ଅନିତା ଡେଲି ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଣ୍ଡେ ଅଛି, ନିହାତି ଗୋଟେ କିଛି ଭଲ ରେସିପି ତ ବନେଇବି। ମାଛ ଆସିସାରିଛି। ବର୍ତ୍ତମାନ ମାଛକୁ ମୁଁ ଏଠି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି। ଆଜି ମାଛର ଗୋଟେ ଖଟା ମିଠା ଆମ୍ବିଳା ବନେଇବି। ତେବେ ତାହେଲେ ଆସନ୍ତୁ ତା'ର ରେସିପି ଗୁଡ଼ା ପ୍ରଥମେ ଦେଖିଦେବା। ଏଠି ମାଛ ଲୁଣ ହଳଦୀ ଗୋଳେଇ ରଖିଛି। ଏଇଠି ଆପଣ ଦେଖନ୍ତୁ, ପିଆଜ କାଟିକି ରଖିଛି, ଏଠି ଧନିଆ ପତ୍ର ରଖିଛି, ଏଠି ଶୁଖିଲା ଲଙ୍କା, ଏଠି ଭୃସୁଙ୍ଗା ପତ୍ର, ଦେଖନ୍ତୁ କଞ୍ଚା ଲଙ୍କା, ଏଠି ରସୁଣ କିଛି ଛେଞ୍ଚିକି ରଖିଛି। ଏଠି ଦେଖନ୍ତୁ ତେନ୍ତୁଳିକୁ ପାଣିରେ 5 ମିନିଟ୍ ପୂର୍ବରୁ ଭିଜେଇକି ରଖିଛି। ଏଠି ଦେଖନ୍ତୁ କିଛି ଚିନି ରଖିଛି, ଲଙ୍କା ଗୁଣ୍ଡ, ଏଠି ହଳଦୀ ଗୁଣ୍ଡ, ଲୁଣ, ତେଲ। ଏବେ ତାହେଲେ ରୋଷେଇ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ତେଲ ଗରମ ହେଇଗଲାନି, ମାଛକୁ ଆଗେ ଭାଜିଦେବା। ଏଥିରେ ମାଛ ବହୁତ ହାଲକା କି ଭଜାଯିବ, ମାଛ କଡ଼ା ଭଜାଯିବନି, କାହିଁକିନା ଖଟା ମିଠା ଆମ୍ବିଳାରେ ମାଛ ବହୁତ ହାଲକା ଭଜାଯାଏ। ଦେଖନ୍ତୁ ମାଛକୁ ଲୋଇଦେବା। ଦେଖନ୍ତୁ ତେନ୍ତୁଳିକୁ ଚକଟି ଦେବେ। ଚକଟି ଦେଇକି ତା'ର ଚୋପା ଗୁଡ଼ାକ ସବୁ ବାହାର କରିଦେଇ ରସ ଖାଲି ରଖିବେ। ଭଲ ଭାବରେ ତାକୁ ଛାଣିକି ତା'ର ଚୋପା ସବୁ ବାହାର କରିଦେବେ। ଚୋପା ବାହାର କରିକି ଖାଲି ରସ ସବୁ ରଖିବେ। ଦେଖନ୍ତୁ ମାଛ ହେଇଗଲାଣି। ମାଛ ଖାଲି ହାଲକା ଭଜା ହେବ। ଗୋଟେ ପରସ୍ତ ଉଲଟେଇ ଦେବେ, ଖାଲି ଟିକେ ବ୍ରାଉନ୍ କଲର୍ ହେଇଗଲେ ଆପଣ ମାଛ ବାହାର କରିଦେବେ। କିନ୍ତୁ ମାଛ ହେଇଗଲାଣି, ମାଛ ଗୋଟେ ଗୋଟେ ପିସ୍ ସବୁ ବାହାର କରିଦେବେ। ଦେଖନ୍ତୁ କଢ଼େଇରେ ତେଲ ଅଛି, ଆଉ ଅଳ୍ପ ଟିକେ ତେଲ ଦେବା, ଏଥିରେ ବହୁତ କମ୍ ତେଲ ଲାଗେ। ଏବେ ଦେଖନ୍ତୁ ଫୁଟଣ ଫୁଟେଇଲି ତା ଦେହରେ ଟିକେ। ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ଛେଞ୍ଚା, ତାକୁ ଟିକେ ସମୟ 1 ମିନିଟ୍ ଭାଜିଦେବେ। 1 ମିନିଟ୍ ଭାଜିଲା ପରେ ଆପଣ କଟା ହେଇଥିବା ପିଆଜ ପକାଇବେ। ପିଆଜକୁ ଭଲ ଭାବରେ ଟିକେ ଭାଜିଦେବେ। ଟିକେ କଲର୍ ବ୍ରାଉନ୍ ହେଇ ଆସିଲେ ଆପଣ ଭୃସୁଙ୍ଗା ପତ୍ର ପକାଇବେ। ଆପଣ ଦେଖନ୍ତୁ 2 ମିନିଟ୍ ୟାକୁ ଭଲ ଭାବରେ ଭାଜିଦେଲି। 2 ମିନିଟ୍ ଭାଜିଦେଲା ପରେ ଆପଣ ଯେଉଁ ତେନ୍ତୁଳି ରସ ରଖିଛନ୍ତି, ତେନ୍ତୁଳି ରସ ଦେଇସାରିଲା ପରେ ଯେତିକି ତେନ୍ତୁଳି ରସ ଦେଇଥିଲି ଆଉ ଟିକେ ପାଣି ଦେଲି। ସେ ତେନ୍ତୁଳି ରସ ଅନୁସାରେ ଆଉ ଟିକେ ପାଣି ଦେଲି। ଦେଖନ୍ତୁ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିନି ସବୁତକ ମିଶାଇ ତାକୁ ଏବେ 4 ମିନିଟ୍ ଖଣ୍ଡେ ଫୁଟିବ। 4 ମିନିଟ୍ ଫୁଟିଲା ପରେ ତା ଦେହରେ ଭଜା ମାଛ ପଡ଼ିବ। ଏବେ ଦେଖନ୍ତୁ ସେ ଫୁଟିଗଲା ଭଲ ଭାବରେ। ତା ଦେହରେ ସବୁ ଭଜା ମାଛ ଖଣ୍ଡେ ଖଣ୍ଡେ କରି ପକାଇଦେବେ। ବର୍ତ୍ତମାନ ତାକୁ ଆଉ 3 ମିନିଟ୍ ଖଣ୍ଡେ ଭଲ ଭାବରେ ଘୋଡ଼େଇ ଦେବା। 3 ମିନିଟ୍ ପରେ ବାହାର କରିବା। ଦେଖନ୍ତୁ 3 ମିନିଟ୍ ହେଇଗଲା। ତା ଦେହରେ ଧନିଆ ପତ୍ର ଭଲ ଭାବରେ ପକାଇଦେବେ। ଧନିଆ ପତ୍ର ପକାଇ ତାକୁ ଟିକେ ଖାଲି ଗୋଳେଇ ଦେବେ। ଏବେ ଦେଖନ୍ତୁ ଆମର ମାଛର ଖଟା ମିଠା ଆମ୍ବିଳା ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ଯଦି ମାଛର ଖଟା ମିଠା ଆମ୍ବିଳା ରୋଷେଇଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.